ସ୍କୁଲ ଯାଉଥିବା ଛାତ୍ରକୁ ବାଟରୁ ଅପହରଣ, କୌଶଳ କ୍ରମେ ଖସି ଆସିଲେ ଛାତ୍ର। ଏଭଳି ଘଟଣା ଘଟିଛି କୁଜଙ୍ଗ ବ୍ଲକ 15 ନମ୍ବର ଗଡ଼ା ନିକଟରେ। ସୂଚନା ଅନୁସାରେ ଡିଆ ଗ୍ରାମର ସିଏମ୍ ଆଦିତ୍ୟନାଥ ନାମକ ନବମ ଶ୍ରେଣୀର ଛାତ୍ର ଆଜି ସକାଳୁ ସ୍କୁଲ ଆସିବାକୁ ଗାଡ଼ିକୁ ଅପେକ୍ଷା କରି 15 ନମ୍ବର ଗଡ଼ା ପାଖରେ ଅପେକ୍ଷା କରିଥିଲେ। ସେ ସମୟରେ ଏକ ଧଳା ରଙ୍ଗର ସ୍କର୍ପିଓରେ କିଛି ଦୁର୍ବୃତ୍ତ ଆସିଥିଲେ ଓ ଆଦିତ୍ୟଙ୍କୁ ଗାଡ଼ିରେ ଉଠାଇ ନେଇଥିଲେ। ତେବେ ଗାଡ଼ି ଭିତରେ ଦୁଇ ଜଣ ପୁରୁଷ ଓ ଜଣେ ମହିଳା ଥିବାବେଳେ ସମସ୍ତେ ମୁଖା ଓ କଳା ଚଷମା ପିନ୍ଧିଥିଲେ। ଆଦିତ୍ୟକୁ ସେମାନେ ନେଇ ଭୂତ ମୁଣ୍ଡାଇ ବାଟ ଦେଇ କେନ୍ଦ୍ରାପଡ଼ା ହଳଦିଆଗଡ଼ାରେ ହୋଇଥିବା ବେଳେ କୌଶଳ କ୍ରମେ ଆଦିତ୍ୟ ସେମାନଙ୍କ ସହ ମାଡ଼ଗୋଳ କରି ଖସି ଆସିଥିବା ଜଣାପଡ଼ିଛି। ତେବେ ଆଦିତ୍ୟ ଦୌଡ଼ି ପଳାଇ ଆସି ଏକ ପୋଲ ତଳେ ଲୁଚି ବସିଥିବା ବେଳେ ପରିବାର ଲୋକ ଯାଇ ଆଦିତ୍ୟକୁ ଉଦ୍ଧାର କରିଛନ୍ତି। କୁଜଙ୍ଗ ପୋଲିସ ଆଦିତ୍ୟକୁ ନେଇ ଏବେ ଘଟଣା ସମ୍ପର୍କରେ ବୁଝାସୁଝା କରିବା ସହିତ ତଦନ୍ତ ଆରମ୍ଭ କରିଛି।
7ଟା 6:30 ବେଳେ ସ୍କୁଲ ବାହାରିଲା। ଫାଷ୍ଟ ମନା କଲା, ମୁଁ ସ୍କୁଲ ଯିବିନି। ତାପରେ ମୁଁ ତା ଅଙ୍କଲ ଫୋନ୍ କଲେ, ଗାଡ଼ି ଅଙ୍କଲ ଫୋନ୍ କଲେ, କହିଲେ ଯିବୁନୁ ନା? ନାଇଁ, ମୁଁ ଆଜି ଯିବିନି। ମୁଁ ତାପରେ ପାଟି କଲି, ମୁଁ କହିଲି ସ୍କୁଲ ଯିବୁନୁ କାହିଁ? ଆଜି ସୋମବାର, ସ୍କୁଲ କ'ଣ ଯିବୁନୁ, ବନ୍ଦ କରିବୁ। ତାପରେ ବାହାରିଲା ସ୍କୁଲ ଯିବ ବୋଲି। ସବୁଦିନ ସେ ବାଇକ୍ରେ ଯାଏ, ତା ବାବା ନେଇ ଛାଡ଼ିକି ଆସନ୍ତି। ଆଜି ତା ବାବା କହିଲେ, ଆଉ ତୁ ସବୁଦିନ ବାଇକ୍ରେ କ'ଣ ଯାଉଛୁ, ସାଇକେଲ ନେଇଯା ଯା। ସାଇକେଲ ନେଇକି ଯାଇଥିଲା। ତାପରେ ଗାଡ଼ିବାଲା ପଳେଇ ଯାଇଥିଲେ, ସେ ମନା କରିଦେଇଥିଲା। ଗାଡ଼ିବାଲା ଆଉ ଅପେକ୍ଷା କ'ଣ କରିବେ, ପଳେଇଥିଲେ। ସିଏ ସେଇଠି ଗାଡ଼ି ପାଇଁ ୱେଟ୍ କରିଥିଲା। ସିଏ ଭାବିଛି, ମୁଁ ତାକୁ କହିଲି, ମୁଁ କହିଲି ଅଙ୍କଲକୁ କହିଛୁ ଯେ ଏଇନା ଟାଇମ୍ ତ ହେଇନି, ଅଙ୍କଲ କ'ଣ ପଳେଇଥିବେ, ଅଙ୍କଲ ଥିବେ, ମୁଁ ଯାଉଛି। ଆଉ ସାଇକେଲ ନେଇ ଯାଇଥିଲା। ସାଇକେଲ ଯିବା ପରେ ସିଏ ସେ 7ଟା ଯୋଉ 10 ମିନିଟ୍ ଗୋଟେ ଥିବ ବୋଧେ ପହଞ୍ଚିଥିବ ମନ ମନ। ତାପରେ 8:30 ବେଳେ ମୁଁ ଘରେ କାମ କରୁଥିଲି, ଫୋନ୍ ଆସିଲା, କହିଲା ଅଲଗା ଗୋଟେ ନମ୍ବରରୁ ଫୋନ୍ ଆସିଲା। ସେ ଲୋକ କହିଲେ, ଆଉ ତମ ପୁଅ କ'ଣ କଥା ହେବ? ମୁଁ କଥା ହେଲା ବେଳକୁ କାନ୍ଦୁଛି ଜୋର, କହୁଛି ମାମା ମୋତେ କିଏ ନେଇ ଆସିଛନ୍ତି, ମୁଁ ତାଙ୍କୁ ଚିହ୍ନିନି ଜାଣିନି, ଆଉ ତୁ ଗୋଟେ କାମ କର, ମୋ ବାବାଙ୍କୁ ପଠା, ମୁଁ ଯିବି। ମୁଁ ତୁ କୋଉଠି ଅଛୁ? ତୁ ତ ସ୍କୁଲରେ ଅଛୁ, ସ୍କୁଲରେ ଥାଇ କ'ଣ କାନ୍ଦିକିରି ଫୋନ୍ କରୁଛୁ? ନା ନାଇଁ, ମୁଁ ବା ମାମୁଁ ଘର ଯୁଆଡ଼େ ସିଆଡ଼କୁ ମୋତେ କିଏ ନେଇଯାଇଛନ୍ତି, ମୁଁ ସେ ଜାଗା ଜାଣିନି। ସେଠୁ ସେ ଲୋକ କତିକି ଫୋନ୍ କଲି, ସେ ଫୋନ୍ ଧଇଲି, ସେ ଲୋକ କହିଲେ, ମୁଁ କହିଲି ତା ବାବା କଥା ବି ଟିକେ ନେଲ। ତା ବାବା କଥା ହେଲେ, ସେ ଲୋକ କହିଲେ ହଁ ତମ ପୁଅକୁ ମୁଁ ଧରିକି ଏଇଠି ଠିଆ ହେଇଛି, ଆଉ ତମେ ଗୋଟେ କାମ କର, ମୋ ପୁଅକୁ ଧରି ଠିଆ ହେଇଥା, ମୁଁ ସାଙ୍ଗେ ସାଙ୍ଗେ ଯାଇକିରି ପହଞ୍ଚୁଛି। ତାପରେ ସେ ଏଇ କଥା ଭିତରେ ସେ କହିଲେ ନାଇଁ, ମୋର ଚଣ୍ଡିଖୋଲରେ କାମ ଅଛି ଆଉ ମୋ ଅଫିସ୍ ଲେଟ୍ ହେବ, ତମ ପୁଅକୁ ହଳଦିଆଗଡ଼ା କତିରେ ଛାଡ଼ି ଦେଇକିରି ମୁଁ ଯିବି। ତାପରେ ହଳଦିଆଗଡ଼ା କତିରେ ଆମେ ଗଲାବେଳକୁ ପୁଅ ଆଉ ହଳଦିଆଗଡ଼ା କତିରେ ନାହିଁ। ଆମେ ଗୋଟେ ଖୋଜାଖୋଜି କଲୁ, ପୁଅ କୁଆଡ଼େ ଗଲା କୁଆଡ଼େ ଗଲା, ସବୁଆଡ଼େ ଖୋଜିଲୁ, ଟ୍ରକ୍ ଲାଇନ୍ ଗଳି କନ୍ଦି ସବୁଆଡ଼େ ଖୋଜିଛୁ। ଖୋଜିଲା ପରେ ତା ବାବା କହିଲେ ତୁ ଏଇଠି ଥା, ମୁଁ ଯାଇକିରି ଆଗକୁ ଟିକେ ଯାଇକି ଦେଖେ। ଆଗକୁ ଗଲାବେଳକୁ ସେ ଗୋଟେ ପୋଲ ପଡ଼ିବ, ପୋଲ ତଳେ ବସିକିରି କାନ୍ଦୁଛି। ପ୍ୟାଣ୍ଟ ଫ୍ୟାଣ୍ଟ ଚିରି ଯାଇଥିଲା, ପ୍ୟାଣ୍ଟ ଖୋଲି ଦେଇଛି, ଚିରା ପ୍ୟାଣ୍ଟ ପିନ୍ଧିଥିଲା, ପ୍ୟାଣ୍ଟ ଇଏ ଫୋପାଡ଼ି ଦେଇଛି, ସାର୍ଟ ପକେଟ୍ ଚିରି ଯାଇଛି, ବଟମ୍ ତିନିଟା ଛିଣ୍ଡି ଯାଇଥିଲା। ତାପରେ ପାଇକିରି ଆଣିଲେ, ମୁଁ ଆଣିକି ଦେଖିଲା ବେଳକୁ ହାତ ଏତିକି ମାଡ଼ ହେଇଛି, ହାତ ଗୋଟେ ଜାଗାରେ ଏମିତି ବନ୍ଧା ହେଇଛି, କ'ଣ କରୁଛି ପଟି ମୁଁ ଜାଣିନଥିଲି, କିନ୍ତୁ ହାତ ଏତିକି ଜାଗା ନାଲି ପଡ଼ିଥିଲା। ଆଉ ମୁଁ କହିଲି ତୋତେ ମାରିଛନ୍ତି? ନା ମୋ ମୁଣ୍ଡ କ'ଣ ହେଇଯାଉଛି। ମୁଁ ତୋତେ କ'ଣ ମାରିଲେ? ନା ମୁଣ୍ଡ ମୋତେ ସେ ମାରିନାହାନ୍ତି, ମୁଁ ତାଙ୍କୁ ମାରିବା ଭିତରେ ସେ ମୋ ଛାତି ମୂଳିଆ ଗୋଟେ ମାରିଛନ୍ତି। ଛାତି ବି ମୁଁ ଦେଖିଲି ଗୋଟେ ଜାଗା ନାଲି ପଡ଼ିଥିଲା, ହାତ ନାଲି ପଡ଼ିଛି ଆଉ ଛାତି ନାଲି ପଡ଼ିଥିଲା।
ପୁଅ ସହିତ ଯୋଉ କଥା ହେଇଥିଲେ, ପୁଅ କହିଲାନି କୋଉ ଗାଡ଼ିରେ ତାକୁ କିଡନାପ କରାଯାଇଥିଲା, କୋଉ କଲର ଗାଡ଼ି,
ଆଜ୍ଞା। ହଁ, କହିଲା ଧଳା କଲର। ମୁଁ କହିଲି କୋଉ ଗାଡ଼ି? ନା ଧଳା କଲର ଗାଡ଼ି ସ୍କର୍ପିଓଟା। ମୁଁ କହିଲି ନୂଆ ନମ୍ବର ପ୍ଲେଟ୍ ନଥିଲା, ଆଉ ସମସ୍ତେ ମାସ୍କ ପିନ୍ଧିଥିଲେ, ଗୋଟେ ଲେଡିଜ୍ ଥିଲା, 2 ଜଣ ଜେଣ୍ଟସ୍ ଥିଲେ, ସମସ୍ତେ ମାସ୍କ ପିନ୍ଧିଥିଲେ ଆଉ ଚଷମା, ବ୍ଲାକ୍ କଲର ଚଷମା ଲଗେଇଥିଲେ।
ଗାଡ଼ି ନମ୍ବର ଫମ୍ବର କିଛି? ସେମାନେ ପୁଅକୁ ଯୋଉ ନେଇଥିଲେ, ପୁଅ ଯୋଉ ଜାଗାରୁ କୌଶଳ କରି ଖସିଲା, ସେଠୁ ସେ ଗାଡ଼ିଟା କୁଆଡ଼େ ନେଲେ?
ଆଜ୍ଞା।